ଇଏ ହେଉଛି ମେଡ଼ିସିନ ବିଭାଗର ଆଇସିୟୁ ଏବଂ ଯେଉଁମାନେ ବିଶେଷ କରିକି ଟ୍ରମା ଆଇସିୟୁରେ ଯେଉଁମାନେ ନିଆଁ ଲାଗିବା ପରେ ଗୁରୁତର ହୋଇପଡ଼ିଥିଲେ, ସେମାନଙ୍କୁ ବର୍ତ୍ତମାନ ଏଇ ଜାଗାକୁ ସିଫ୍ଟ କରାଯାଇଛି ଏବଂ ସେମାନଙ୍କ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ଅର୍ଥାତ୍ ଭଲ ନାହିଁ। କାରଣ ଯଦି ଆମେ କହିବା ତାହେଲେ ଦୀର୍ଘ ସମୟ ଧରି ଯେତେବେଳେ ସଫୋକେସନ୍ ରହିଥିଲା, କାରଣ ଭିତରେ ଧୂଆଁ ପ୍ରବଳ ରହିଥିଲା, ନିଆଁ ଲିଭାଇବାକୁ ସମୟ ଲାଗିଥିଲା। ସେହି ସମୟ ପର୍ଯ୍ୟନ୍ତ ଯେଉଁ ରୋଗୀମାନେ ସେ ଭିତରେ ଥିଲେ, କିଛି ଅକ୍ସିଜେନ୍ ସପୋର୍ଟରେ ଥିଲେ, କିଛି ଭେଣ୍ଟିଲେଟର ସପୋର୍ଟରେ ମଧ୍ୟ ଥିଲେ, ସେମାନଙ୍କୁ ବର୍ତ୍ତମାନ ଯେଉଁମାନଙ୍କୁ ଉଦ୍ଧାର କରାଗଲା ସେମାନଙ୍କୁ ବର୍ତ୍ତମାନ ମେଡ଼ିସିନ ବିଭାଗର ଆଇସିୟୁକୁ ସିଫ୍ଟ କରାଯାଇଛି। ଦେଖନ୍ତୁ, ଯଦି ଆପଣ ଏସ୍ସିବିର ଆଇସିୟୁ କଥା କହିବେ ତାହେଲେ ଟ୍ରମା ଆଇସିୟୁ ରହିଛି, ନ୍ୟୁରୋସର୍ଜରୀ ଆଇସିୟୁ ରହିଛି, ତା ସହିତ ମେଡ଼ିସିନ ଆଇସିୟୁ ରହିଛି ଏବଂ ପଲମୋନାରୀ ମେଡ଼ିସିନର ମଧ୍ୟ ଆଇସିୟୁ ରହିଛି। ଯେଉଁ ଯେଉଁ ଜାଗାକୁ ଖାଲି ଅଛି, ଯେଉଁ ଯେଉଁ ଜାଗାରେ ତାଙ୍କୁ ସିଫ୍ଟ କରିହେଇଯିବ ସେଇ ସେଇ ଜାଗାକୁ ସିଫ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। ଘଟଣାସ୍ଥଳରେ କଟକର ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି ଏବଂ ହେଲ୍ଥ ସେକ୍ରେଟାରୀ ମଧ୍ୟ, ସ୍ୱାସ୍ଥ୍ୟ ସଚିବ ମଧ୍ୟ କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳରେ ଯେଉଁ ଆଇସିୟୁରେ ନିଆଁ ଲାଗିଥିଲା ସେ ଆଇସିୟୁ ଦେଖିଲା ପରେ ସେମାନେ ଯେଉଁ ପେସେଣ୍ଟ ଗୁଡ଼ିକ ଆଇସିୟୁରେ ଥିଲେ, ଯେଉଁମାନଙ୍କୁ ଏଭାକୁଏଟ୍ କରାଯାଇଥିଲା, ଯେଉଁମାନଙ୍କୁ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ରଖାଯାଇଛି, କେଉଁ ଜାଗାରେ ରଖାଯାଇଛି, ବର୍ତ୍ତମାନ ତାହା ଦେଖିବା ପାଇଁ ବର୍ତ୍ତମାନ ସିଏ ଆସିଛନ୍ତି। ଭେଷଜ ବିଭାଗରେ ଦୁଇଟି ଆଇସିୟୁ ରହିଛି, ଗୋଟିଏ ଫାର୍ଷ୍ଟ ଫ୍ଲୋରରେ ରହିଛି ଏବଂ ଆଉ ଗୋଟିଏ ତଳ ଆଇସିୟୁରେ ରହିଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଯେତେବେଳେ ସଫୋକେସନରେ ସେମାନେ ରହିଥିଲେ ଯେଉଁ ପେସେଣ୍ଟମାନେ, ସେମାନଙ୍କର ଅବସ୍ଥା କ'ଣ ହେଇଥିବ ଏଥିରୁ ଅନୁମାନ କରାଯାଇପାରେ। ଦୀର୍ଘ ସମୟ ଧରି ସେମାନେ ରହିଲେ ଏବଂ ଯେତେବେଳେ ଦୀର୍ଘ ସମୟ ପରେ ତାଙ୍କୁ ଉଦ୍ଧାର କରାଗଲା, ନିଶ୍ଚିତ ଭାବରେ ଜଣେ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। ଆପଣ କ'ଣ ଦେଖିଲେ, ଆପଣଙ୍କ ପେସେଣ୍ଟ ବର୍ତ୍ତମାନ କ'ଣ କେମିତି କଣ୍ଡିସନ ଅଛି?
ଭଲ ଅଛି।
ଭଲ ଅଛି। ଆଚ୍ଛା, କେତେବେଳେ କେମିତି କ'ଣ ଘଟିଲା, ଆପଣ କ'ଣ କରୁଥିଲେ ସେତେବେଳେ?
ମୁଁ ଆଉ ସାର୍ ଆଇସି ଭିତରେ ରହିଥିନି। ମୋ ଝିଅ ବାହାରେ, ମାଉସୀ ମୋ ସ୍ୱାମୀ ରହିଥିଲେ। ମୋ ମାଉସୀ ଯାଇକି ଡାକିଲେ, କହିଲେ ବୁଢ଼ୀ ଧୂଆଁ ଲାଗିଗଲାଣି, ଗ୍ୟାସ୍ ଟାଙ୍କି ଫୁଟିଲାଣି, ପଳେଇ ଆସ। ମୁଁ ସେଇଠୁ ଯାଇକି ମୋ ଝିଅକୁ ଆଣିଲା ସମୟରେ ଦିଦି କହିଲେ ନା ନା, ତୋ ଝିଅ ମରିଯିବ, ଅକ୍ସିଜେନଟା କାଢ଼ନି। ମୁଁ ପଳେଇ ଆସିନୁ, ଟାଣିକି ମୋତେ ନେଇ ଆସିଲେ। ପଛରେ ମୁଁ କାନ୍ଦା କଟା କନି ଯେମିତି ମୋ ଝିଅକୁ ଯାଇ ନେଇ ଆସିଲେ। ନେଇ ହଁ, ଭଲ ଅଛି।
ଏବେ ବର୍ତ୍ତମାନ ତମ ଝିଅକୁ ଦେଖିଲଣି? ଭଲ ଅଛି?
ହଁ।
କଥା କହୁଛି ନା କଥା କହିପାରୁନି?
କଥା କହିଥିଲାନି, କଥା କହୁଥିଲାନି।
ଆଚ୍ଛା, ଦିହ ମୁଣ୍ଡ କିଛି ତାର କଳା ମଳା ପଡ଼ିଛି ଦେଖୁଥିଲେ?
ନା।
ଦିହ ମୁଣ୍ଡ କିଛି କଳା ମଳା ପଡ଼ିନି।
ନା।
ସେ କୋଉମାନେ ସବୁ ଆଣିଲେ ତମ ଝିଅକୁ ସେ ଭିତରୁ, ନା ତମେ ଦେଖିଲ ନା କେମିତି କ'ଣ ଜାଣିଲ?
ଡକ୍ଟର ଆଣିଲେ।
ଡକ୍ଟର ଆଣିଲେ?
ହଁ।
ଆଚ୍ଛା ମା, ତମେ ତ ବାହାରେ କାନ୍ଦୁଥିଲ, ଆମେ ଦେଖିଥିଲୁ ସେତେବେଳେ। ତାପରେ ତମକୁ କିଏ ଖବର ଦେଲା, କୋଉଠିକି ଆସିଲ, କେମିତି କ'ଣ?
ମୁଁ ସାର୍ ସେଇଠି ଯେତେବେଳେ ଧୂଆଁ କୁହୁଡ଼ି ଉଠିଲା, ଆମ ବୋଉ କହିନି ଏଠି କୁହୁଡ଼ି ଉଠିଲାଣି, ଗ୍ୟାସ୍ ଟାଙ୍କି ଫାଟିଲାଣି, ଆଉ ସମସ୍ତେ ପେସେଣ୍ଟମାନଙ୍କୁ ନେଇ ପଳେଇ ଯାଉଛନ୍ତି, ଆଉ ଆମେ ହେଉଛି ସାର୍ଙ୍କୁ କୁହ ଛୁଞ୍ଚି ଫୁଞ୍ଚି ଖୋଲି ଦିଅନ୍ତୁ, ଆମେ ନେଇ ପଳେଇବା, ନହେଲେ ଆମର ପରିସ୍ଥିତି ଶୋଚନୀୟ ହେଇଯିବ। ଏହା କହିସାରିଲା ପରେ ସାର୍ ସିଏ ସେଇଠୁ କେହି ଶୁଣିଲେନି, ସବୁ ପେସେଣ୍ଟମାନଙ୍କୁ ନିଜେ ନିଜେ ଦୌଡ଼ିକି ପଳେଇ ଆଇଲେ। ଦୁଇ ତାଲା ଆଇସି ଭିତରେ ମୋରି ନାତୁଣୀଟି ଅଛି। ମୁଁ ସେଇଠି ମୋ ଲୁଗାପଟା ଧରିକି ପଳେଇ ଆସି ରଖିଦେଇ ମୋ ପୁଅକୁ ଡାକିଦେଇ ଯାଇଥିଲି। ଡାକି ସେଇଠି ସାର୍ ମୋ ପୁଅ ଶୋଇଯାଇଛି, ତାକୁ ଡାକି, ମୋ ବୋଉକୁ ଡାକି, ଆଉ ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ଗଳି ଭିତରେ ଅନ୍ଧାରିଆ ଭିତରେ ଶୋଇଥିଲା, ତାକୁ ଡାକି, ଚାରି ଛଅଟା ପୁଅ ଛୁଆ ହେଉଛି 30-32 ବର୍ଷର, ତା ସିଏ ନିଦରେ ପଡ଼ିଯାଇଥିଲେ, ତାକୁ ସବୁ ଡାକି ହୋ ହଲ୍ଲା କରି ମୁଁ ଆଉ ନିରୁପାୟ ହେଇ ଆସିକି ସେଇଠି ପଡ଼ିଗନି। ସେ ଦମକଳ ଯିଏ ନିଆଁ ନିଭଉଥିଲେ କହିଲେ ମାଉସୀ, ମୋ ଲୁଗାପଟା ଧରି ତଳକୁ ଦେଲେ। ତାପରେ ମୁଁ ତ ହେଉଛି ଚିତ୍କାର କରି କାନ୍ଦୁଛି ଧୂଆଁ, ଆଉ ମୋ ପୁଅ ବୋହୂ ଦୁଇଟା ଏପଟରୁ ଆସିଛନ୍ତି, ମୋ ନାତୁଣୀ ସେ ଉପରେ ଆଇସିରେ ଥିଲା, ଆଉ ସବୁ ପେସେଣ୍ଟମାନଙ୍କୁ ନେଇ ଆସୁଛନ୍ତି, ମୋ ନାତୁଣୀଟି ଅଛି। ମୁଁ କହିଲି ମୋ ନାତୁଣୀ ବୋଧେ ମରିଯାଇଛି, ଆଉ ସେଇଥିପାଇଁ କାନ୍ଦିନି। କାନ୍ଦିକି ଆପଣ ପଚାରିଲେ ମୁଁ କହିନି। ତାପରେ ସେ ସାର୍ ହେଉଛି ଶିଶୁ ଡକ୍ଟର, ସେ ନିଜେ ଗଲେ, ଯାଇକି ମୋ ନାତୁଣୀକି ଆଉ କିଛି ହେଇନି, ମୁଁ ଏକା ମୋ ନାତୁଣୀ ଥିଲା, ମୋ ନାତୁଣୀକି କାଢ଼ିକି ଆଣିଛନ୍ତି। ସେମାନଙ୍କ ନାଁରେ କାହିଁକି ମିଛ କଥା କହିବି? ଠାକୁର ସିଏ ଡକ୍ଟର ମାନେ ମୁଁ ଦ୍ୱିତୀୟ ଭଗବାନ। ମୁଁ ଜଣେ ବି ଆଶା କରିବି, ମୁଁ ସେ ହେଉଛି ମୁଁ ମେଡ଼ିକାଲ, ଭଦ୍ରକ ମେଡ଼ିକାଲରୁ ନେଇକି ରେଫର କରି ଏଠିକି ନେଇ ଆସିଥିଲି। ମୁଁ ସେ ସାର୍ଙ୍କ ନାଁରେ କାହିଁକି ମିଛ କହିବି?
ଯେତେବେଳେ ନିଆଁ ଲାଗିଲା ସେତେବେଳେ କ'ଣ ମାନେ ଘଡ଼ଘଡ଼ି ହେଲା ନା କେମିତି କ'ଣ ଲାଇନ୍ କଟିଗଲା, ତମେ ତ ଥିଲ?
ନା, ମୁଁ ହେଉଛି କିଛି ଶବ୍ଦ ଆମକୁ ସାର୍ ଶୁଭିନି। କୌଣସି ଶବ୍ଦ ଆମେ ଶୁଣିନୁ।
ଖାଲି ଧୂଆଁ କୁହୁଡ଼ି ହେଲା। ସମସ୍ତେ କହିଲେ ହେଉଛି ଗ୍ୟାସ୍ ଟାଙ୍କି ଫାଟିଛି, କେମିତି କ'ଣ କରିବା? ହଠାତ୍ ମାନେ ସମସ୍ତଙ୍କ ପେସେଣ୍ଟକୁ ସମସ୍ତେ ଧରିକି ନେଇକି ଟେକିକି ନେଇ ପଳେଇ ଆସୁଛନ୍ତି। ଆମେ ଆଉ ନିରୁପାୟ, କ'ଣ କରିବୁ?
ନାଇଁ, ତମର କେହି ପୁରୁଷ ଲୋକ ନଥିଲେ?
ନା, ପୁରୁଷ ଲୋକ ମୋ ପୁଅ ଯିଏ ଶୋଇଥିଲା ବାଇରେ। ଆଉ ତାପରେ ଆମର ସିରିୟସ୍ ନା, ଆମ ନାତୁଣୀ ଚାରିଆଡ଼େ ଛୁଞ୍ଚି ଗ୍ୟାସ୍ ସବୁ ଲାଗିଛି। ଆମେ ଆଉ ଜାଣିଛୁ ନା ସେ ବିଷୟରେ ଖୋଲିବୁ। ଆଉ ସେ ଦିଦିଙ୍କୁ କହିଲି, ଦିଦି ଟିକେ ଖୋଲିଦିଅ। ଦିଦି ବି ଥିଲେ। ଦିଦି କହିଲେ, ନା ତମେ ପଳେଇ ଆସ, ଆଉ ତା ଭିତରକୁ ଯାଅନି, ବେଶୀ ଅତିରିକ୍ତ ଇଏ ହେଇଯିବ, ଆଉ ସେ ଥାଉ। ଆମେ ଆଉ ଛୁଞ୍ଚି ଫୁଞ୍ଚି ଖୋଲିଦିନେ ଆମେ ପେସେଣ୍ଟଟାକୁ ନେଇକି ଆସିଥାନ୍ତୁ। ଯେତେବେଳେ ସମସ୍ତେ ନେଇ ପଳେଇ ଆସିଲେ, ଆମ ପିଲାଟି ରହିଛି ଏକା ଅଛନ୍ତି। ଆମେ ଚିତ୍କାର କରି କାନ୍ଦିକିରି ଆଉ କହିନୁ। ସାର୍ ଯାଇ ନିଜେ, ସାର୍ ସେ ଡକ୍ଟର ନିଜେ ଯାଇକିରି ଆମ ପିଲାକୁ ଉଦ୍ଧାର କରିକି ଆଣିଲା।
ବର୍ତ୍ତମାନ ପିଲାକୁ ଦେଖିକି ଆସିଲ?
ଆଜ୍ଞା, ଦେଖିକି ଆସିନି।
ପିଲାର କ'ଣ ଅକ୍ସିଜେନ ମୁହଁରେ ଲାଗିଛି? ଅକ୍ସିଜେନ ଫକ୍ସିଜେନ ଲାଗିଛି ମୁହଁରେ କିଛି?
ଅକ୍ସିଜେନ୍ ଲାଗିଛି, ପିଠିର ଲାଗିଛି, ଆଉ ଏପଟ ସାଇଡ଼ର ସବୁଆଡ଼େ ଛୁଞ୍ଚି ତାର। ସାର୍, ମୁଁ ସାର୍ ଆମ ଘର ହେଉଛି ସାବରଙ୍ଗ, ଭଦ୍ରକ ମେଡ଼ିକାଲ ଆମେ ଆସିଥିଲୁ।
ତମେ କୋଉଠୁ ଆସିଥିଲ ମା? ତମ ଘର କୋଉଠି? କ'ଣ ହେଇଥିଲା ଝିଅର?
ଆମ ଘର ସାବରଙ୍ଗ ସାଡ଼ା ହରି।
କେତେ ଦିନ ହେଲା ଆସିଲ?
ଆମେ ଏଇ ତ ଆଜି ଆସିଛୁ।
ଆଜି ଆସିଥିଲ, ଦିନ ବେଳେ ଆସିଥିଲ? ହଁ, ଆଚ୍ଛା, କ'ଣ ହେଇଥିଲା ଝିଅର ଯେ କ'ଣ ହେଲା ଯେ?
ଝିଅର ଥାଲାସେମିଆ। ସେ ଛୋଟ ଜନ୍ମ ହେଲା ଠାରୁ ସେ ପିଲା ହେଉଛି ବ୍ଲଡ଼ ନିଏ। ଆଉ ସେଠି ଏଇଠି ଶିଶୁ ମନ୍ଦିର ଶିଶୁ ଭବନକୁ ଆସିଥିଲା। ଆସି 15 ଦିନ ସେ ପିଲା ରହିଥିଲା। ରହିଲା ପରେ ଆଉ ଟିକେ ସେଇଭଳିଆ ଅସୁସ୍ଥ ରହିଥିଲା। ତାପରେ ସେ ଯେମିତି ଧଉଁସି ହେଇଗଲା, ଛାତି ଉଠପଡ଼ ହେଲା। ତା ମା ସେଇଠୁ କାନ୍ଦିଲା। କାନ୍ଦିକି ମୁଁ ସେଇଠୁ କହିନି ସଉଜି ଭଦ୍ରକ ମେଡ଼ିକାଲକୁ ନେଇ ଆସ। ଭଦ୍ରକ ମେଡ଼ିକାଲ 3 ଦିନର 3ଟା ହେଉଛି ବ୍ଲଡ଼ ଦେଲେ। ଦେଲା ପରେ ସେ ବ୍ଲଡ଼ ହେଉଛି ତାପରେ ଧଉଁସି ହେଲା। ଯେମିତି 3ଟା ବ୍ଲଡ଼ ହେଇଗଲା, ଧଉଁସି ହେଲା ଆଉ ଛାତି ଧଡ଼ପଡ଼ ହେଲା। ମୁଁ ଯାଇଥିଲି ଡ୍ୟୁଟିକି। ତାପରେ ଆମ ପୁତୁରା ହେଉଛି ଫୋନ୍ କଲେ, କହିଲେ ମାଉସୀ ଆଉ ଝିଅ ଏଇଭଳିଆ ସିରିୟସ୍। ମୁଁ ହଉ ତୁ ଥା, 108କୁ ଫୋନ୍ କର, ଦିଦିଙ୍କୁ କୁହ ରେଫର୍ କରିଦିଅନ୍ତୁ, ଆମେ କଟକ ନେଇ ପଳେଇବା। ଆଉ ସାର୍ କଟକ ତ ନେଇ।
ହଁ, ଦେଖନ୍ତୁ, ଯାହା ପ୍ରତିକ୍ରିୟା ମିଳୁଥିଲା ମୋତେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନା। ଆପଣ ମଧ୍ୟ ଆପଣ ପେସେଣ୍ଟକୁ ଖୋଜୁଥିଲେ, ପାଇଲେଣି?
ଆଜ୍ଞା, ନା, ପାଇଲୁନୁ। କହିଲେ ମେଡ଼ିସିନ ଇଏରେ ଅଛନ୍ତି।
ମେଡ଼ିସିନ ଇଏରେ ଅଛନ୍ତି। କ'ଣ ପେସେଣ୍ଟର ହେଇଥିଲା, କୋଉଠି ଥିଲା ସେ?
ବାପାଙ୍କୁ ହାର୍ଟ ଷ୍ଟ୍ରୋକ୍ ନା ଗୋଟେ ଷ୍ଟ୍ରୋକ୍ ମାରିଥିଲା ମୁଣ୍ଡରେ ଟିକେ, ସେ ଅପରେସନ୍ ହେଇଥିଲେ, ସେ ଭଲ ବି ଥିଲେ।
ଆଚ୍ଛା, ହଁ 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 ହଁ
ଆଜି ପଳେଇ ଆସିଥାନ୍ତେ ବାହାରକୁ, ଆଇସିୟୁରେ ଥିଲେ।
ହଁ ହଁ
ଆଜି ତ ରାତି ପାଇଲା ଏ ଜିନିଷ, ଆମେ କ'ଣ କରିବୁ?
ହଁ ହଁ ହଁ। ଆଚ୍ଛା, ଇଏ ଯେତେବେଳେ ହେଲା ତମେ କୋଉଠି ଥିଲ?
ଆମେ ସେ ବାରଣ୍ଡାରେ ଥିଲୁ, ଶୋଇଥିଲୁ ସବୁ।
ହଁ, ତାପରେ କ'ଣ ହେଲା ଘଟଣା, କେମିତି କ'ଣ ଫୁଟିଲା?
ଧୂଆଁ ତ ଉଠିଲା କହିଲେ ଆଜ୍ଞା।
ଫୁଟିଲା ଜୋରରେ କିଛି ଶବ୍ଦ ହେଲା କି?
ନା, କିଛି ଫୁଟିନି। କହିଲେ ଧୂଆଁ ହେଉଛି, ଜଳିଗଲା, ନିଆଁ ଲାଗିଲା, ବାହାରି ଆସ ବାହାରକୁ। ଆମେ ବାହାରକୁ ବାହାରି ଆସିଲୁ।
ହଁ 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 ହଁ।
ବାହାରି ଆସିଲା ପରେ ତ ଏ ଦୃଶ୍ୟ ସବୁ। ଆଉ ବାପା ଆଇସିୟୁ ଭିତରେ ଥିଲେ ନା।
ନାଇଁ, ତାପରେ ତମେ ବାହାରିକି ଆସିଲା ପରେ ତମେ ଜାଣିପାରିଲନି ତ ପେସେଣ୍ଟ କୁଆଡ଼େ ଗଲା ବୋଲି?
ନା, ଆମେ ବାହାର ଗେଟ୍ ବାହାରକୁ ଆମକୁ ବିଦା କରିଦେଲେ, ସେପଟକୁ ବାହାର କରିଦେଲେ। ସେମାନେ ଏପଟକୁ ନେଇ ଆସୁଛନ୍ତି ସବୁ। କୋଉଠି କ'ଣ ଆମେ ଜାଣିନୁ କିଛି, ଦେଖିନୁ।
ତାପରେ ଏବେ କୋଉଠି ଖବର ପାଇଲ କଣ?
ଏବେ ସେଠି ଥିଲୁ, ସେମାନେ କହିଲେ ଏଇଠିକି ଆସନ୍ତି ବୋଲି, ଯା ଚିହ୍ନିବ ଦେଖିବ ତମ ବାପା କିଏ ବୋଲି।
ଓ, ବର୍ତ୍ତମାନ ତମକୁ ଡାକିଛନ୍ତି ଯିବା ପାଇଁ, ଦେଖିବା ପାଇଁ?
ଆଜ୍ଞା, ହଁ। ଆଜ୍ଞା।